ଆଜିକାଲି କିଛି ବର୍ଷ ହେଲାଣି ମୋର ପଢ଼ାପଢ଼ିରୁ ବିଲକୁଲ ମୁଁ ଦୂର, ମାନେ ଦୂରେଇ ଦୂରେଇ ଯାଉଛି। तुम्हें क्या बताऊं कि तुम मेरे क्या हो, मेरे जिंदगी का तुम ही आसरा हो। ପିଲାବେଳରେ ମୋର ସ୍ୱପ୍ନ କେବେ ବି ନଥିଲା ଗୋଟେ ଅଭିନେତ୍ରୀ ହେବି, ହିରୋଇନ୍ ହେବି, ମେକଅପ୍ ନେବି, ସିନେମାରେ ଟିଭିରେ ବାହାରିବି। ମୋର ସବୁଦିନ ଇଚ୍ଛା ଥିଲା ଛୋଟ ଛୋଟ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ, ଲେକ୍ଚରସିପ୍ କରିବା ପାଇଁ ବା ଟିଚରସିପ୍ କରିବା ପାଇଁ। ଏଇଟା ଗୋଟିଏ ପ୍ରଫେସନ୍ ମୋତେ ସବୁବେଳେ କାହିଁକି କେଜାଣି ମୁଁ ଭାରି ଆଟ୍ରାକ୍ଟ ହେଉଥିଲି, ତ ସବୁବେଳେ ସେଇଟା ହିଁ କରିବାକୁ ଇଚ୍ଛା ଥିଲା। ଆକ୍ଟିଂ ୱାକ୍ଟିଂ କରିବା କେବେ ବି ଗୋଟେ ନିଶା ନଥିଲା ମୋର। ମୋର ଗୋଟେ ସିନେମା ଅଲରେଡ଼ି ସୁଟ୍ ହେଇକି ଅଛି, ସେଟା ରିଲିଜ୍ ହେଇନି, ସେଟା ବି ହେବାକୁ ଯାଉଛି ବହୁତ ଜଲ୍ଦି। ଚଣ୍ଡୀ ପରିଜାଙ୍କର ମୁଭି ସେଇଟା ରିଲିଜ୍ ହେଇନି, ସେଟା ଆସିବ। ଆଉ ସିରିଏଲ୍ କରିବା ଭିତରେ ଗୋଟେ ସିନେମା କରିବା ବହୁତ ଡିଫିକଲ୍ଟ ହେଉଛି, କାହିଁକିନା ପ୍ରୋଟାଗନିଷ୍ଟ ମାନଙ୍କୁ ବା ହିରୋଇନ୍ ମାନଙ୍କୁ ପ୍ରାୟତଃ ସବୁଦିନ ସୁଟିଂ କରିବାକୁ ପଡ଼େ, ଆଉ ତା ଭିତରୁ ସମୟ ବାହାର କରିକି ନିଜ ଫ୍ୟାମିଲିକୁ ବି ସମୟ ଦେଇ ହୁଏନି। ତ ସିନେମା କରିବା ତ ଦୂରର କଥା। ଯେହେତୁ ଏଇଟା ସିରିଏଲ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ କରିଦେଇଥିଲି, ତ ସେଟା ରିଲିଜ୍ ହେଇନି, ସେଟା ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ହଁ, ଭାବିଛି, ନିଶ୍ଚୟ ଭାବିଛି। ସିନେମା ସିରିଏଲ୍ ଯଦି ମୁଁ ନ କରିଥାନ୍ତି, ମୁଁ ଏମିତି କ୍ୱେଶ୍ଚନଟା କରିଦେଉଛି, ଯଦି ମୁଁ ସିନେମା ସିରିଏଲ୍ ବା ଆକ୍ଟିଂ ଯଦି ନ କରିଥାନ୍ତି, ୟା ତ ଟିଚରସିପ୍ କରିଥାନ୍ତି, ଲେକ୍ଚରସିପ୍ କରିଥାନ୍ତି, ୟା ତ ଗୋଟେ ସିଙ୍ଗର ହେଇଥାନ୍ତି, ୟା ତ ମୋ ଆମର ଯେଉଁଟା ଫ୍ୟାମିଲି ବିଜନେସ୍ ଯେଉଁଟା ଅଛି ସେଇଟାକୁ ରନ୍ କରିଥାନ୍ତି, because ମୁଁ ଗୋଟେ ଓନ୍ଲି ଚାଇଲ୍ଡ, ବାପା ମାଆଙ୍କର ଗୋଟିଏ ଛୁଆ, so no one is there to take care, ତ ସେଇଟାକୁ ରନ୍ କରିଥାନ୍ତି ବିଜନେସ୍କୁ। ଯଦି ଆକ୍ଟିଂ ନ କରିଥାନ୍ତି, ତାହେଲେ ଏଇ ପ୍ରଫେସନ୍ ଭିତରୁ କେଉଁ ଗୋଟେ ଜିନିଷକୁ ମୁଁ ପ୍ରଫେସନାଲି ଗ୍ରହଣ କରିଥାନ୍ତି। ମୁଁ ଖାଲି ଟାଇମ୍ରେ ଗୀତ ଶୁଣେ, ଗୀତ ଗାଏ, ଗାର୍ଡେନିଂ କରେ, ଇଣ୍ଟେରିୟର ଡିଜାଇନିଂ କରେ। ପ୍ରଫେସନାଲ ବାଲା ନୁହଁ, ବଟ୍ ଏତିକି ଯେତିକି ନିଜର ବୁଦ୍ଧି ଜ୍ଞାନ ଅଛି ବା ଯାହା ଯେତିକି ପଢ଼ାପଢ଼ି କରେ, କିଛି ନୂଆ ନୂଆ ନଲେଜ ଗେନ୍ କରିବାକୁ। ଅବଶ୍ୟ ଆଜିକାଲି କିଛି ବର୍ଷ ହେଲାଣି ମୋର ପଢ଼ାପଢ଼ିରୁ ବିଲକୁଲ ମୁଁ ଦୂର, ମାନେ ଦୂରେଇ ଦୂରେଇ ଯାଉଛି, ବଟ୍ ମୋର ଛୋଟବେଳଠୁ ବହୁତ ମୁଁ ପଢ଼ାପଢ଼ି କରୁଥିଲି, ସବୁ ସବୁ ପ୍ରକାର ଜିନିଷ ଜାଣେ, ଇଏ କରେ, ସେ କରେ। ଏମିତି ସବୁ ହବିଜ୍ ଅଛି। ମୋ ପୁଅ ସହିତ ମସ୍ତି କରେ, ଗୁପଚୁପ ଖାଇବାକୁ ପଳାଏ, ଏଇଆ। ମୁଁ ଜାଣିଥିଲି ଏଇଟା କହିଦେଲି, ତାପରେ ଭାବିଲି ଯେ ନିଶ୍ଚୟ କହିବେ ମୋତେ ଗୀତ ଗାଇବାକୁ ଭଲ ଲାଗେ, ମାନେ ଆପଣ ଗୀତ ଗାଇବେ। ଆଚ୍ଛା, ଏଇଟା ଗୋଟେ ଟାସ୍କ, ଗୋଟେ ମନେ ପଡ଼େନି କୋଉ ଗୋଟେ ଗୀତ ଗାଇବି, କ'ଣ କରିବି। तुम्हें क्या बताऊं कि तुम मेरे क्या हो, मेरे जिंदगी का तुम ही आसरा हो, जहां मुझ पे हंसता खुशी मुझ पे रोती, अगर तुम ना होते, अगर तुम ना होते, हमें और जीने की चाहत ना होती, अगर तुम ना होते, अगर तुम ना होते। Thank you.